151ତମ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭାରତୀୟ ଜୀବନ ବୀମା ନିଗମ ଏଜେଣ୍ଟ ସଂଘର ପ୍ରତିଷ୍ଠା ଦିବସ ଜଳେଶ୍ୱର ନିଗମ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ସଂଘର ସଭାପତି ଭାସ୍କର ମିଶ୍ର ଅଧ୍ୟକ୍ଷତା କରିବା ସହିତ ପତାକା ଉତ୍ତୋଳନ କରିଥିଲେ। ମନୋରଞ୍ଜନ ଦାସ ସଂଯୋଜନା କରିଥିବା ବେଳେ କମଳ ଚକ୍ରବର୍ତ୍ତୀ, ନିତାଇଲାଲ ଦେ, ଟଙ୍କଧର ମହାପାତ୍ର, ଅଜିତ ଦାସ, ଗୋପାଳ ମହାପାତ୍ର, ଲକ୍ଷ୍ମୀନାରାୟଣ ଦତ୍ତ, ତାପସ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ଫଳ ବଣ୍ଟନ ଓ ଶାଖା କାର୍ଯ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୋ ନାଁ ମନୋରଞ୍ଜନ ଦାସ। ମୁଁ ଜଳେଶ୍ୱର ଏଲ୍ଆଇସିରେ ଯେଉଁ ଏଜେଣ୍ଟ ଆସୋସିଏସନ୍ ଅଛି, ସେଥିରେ ଅଛି ଅର୍ଗାନାଇଜିଂ ସେକ୍ରେଟାରୀ, ସାଙ୍ଗଠନିକ ସମ୍ପାଦକ। 1964 ମସିହା ଠାରୁ ଭାରତୀୟ ଜୀବନ ବୀମା ନିଗମର ଏଜେଣ୍ଟ ଆସୋସିଏସନ୍ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ପ୍ରତିଷ୍ଠା ହେଇ ଏହା ବୀମାଧାରୀ ଏବଂ ଏଲ୍ଆଇସି ପାଇଁ କାର୍ଯ୍ୟକ୍ରମ କରିଆସୁଛି। ଆଜି ପବିତ୍ର ଦିନରେ ଆମେ ଏତିକି ସରକାରଙ୍କୁ ଅନୁରୋଧ କରିବା ଯେ କୌଣସି କ୍ଷେତ୍ରରେ ସରକାରଙ୍କର ଯେଉଁ କମ୍ପାନୀ ଗୁଡ଼ିକ ଲାଭରେ ଚାଲୁଛି, ତାକୁ ଘରୋଇକରଣ କରାନଯାଉ ଏବଂ ସବୁଠୁ ସରକାରଙ୍କ ବିପଦ ସମୟରେ ଏଲ୍ଆଇସି ଅର୍ଥନୈତିକ ସାହାଯ୍ୟ କରି ଦେଶର ଅର୍ଥନୀତିକୁ ସମୃଦ୍ଧି କରୁଛି। ତେଣୁ ଏଇଥିପାଇଁ ଏଲ୍ଆଇସିକୁ କୌଣସି ପ୍ରକାର ପ୍ରାଇଭେଟାଇଜେସନ୍ କରାନଯାଉ। ନେତୃତ୍ୱ ନେଇଛନ୍ତି, ଜଳେଶ୍ୱରକୁ ନେତୃତ୍ୱ ଦେବାରେ ଆଗଧାଡ଼ିରେ କାର୍ଯ୍ୟକ୍ରମ କରନ୍ତି ସମ୍ମାନନୀୟ